ଦିଲ୍ଲୀ-ଦରଭଙ୍ଗା ଏକ୍ସପ୍ରେସରେ ଲାଗିଲା ନିଆଁ। ୩ଟି ବଗିରେ ନିଆଁ ଲାଗିଛି। ଉତ୍ତରପ୍ରଦେଶର ଇଟାୱାରେ ଘଟିଛି ଏ ଘଟଣା। ବଗିରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଉଛନ୍ତି। ଟ୍ରେନ୍ରେ ନିଆଁ ଲାଗିବା କ୍ଷଣି ଲୋକେ ଟ୍ରେନ୍ରୁ ଡିଆଁ ମାରିଦେଇଥିଲେ ଏବଂ ତଳକୁ ସମସ୍ତେ ଆସିଯାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ ହୋଇନି, କିନ୍ତୁ ଉତ୍ତରପ୍ରଦେଶର ଇଟାୱାରେ ଘଟିଛି ଅଘଟଣ। ଦରଭଙ୍ଗା ଏକ୍ସପ୍ରେସରେ, ସୁପରଫାଷ୍ଟ ଏକ୍ସପ୍ରେସ୍ ଦରଭଙ୍ଗା, ଯେଉଁଥିରେ ନିଆଁ ଲାଗିଯାଇଛି। ୩ଟି ବଗିରେ ନିଆଁ ଲାଗିଥିବା କଥା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି। ଲିପିକା ମହନ୍ତ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, ଦିଲ୍ଲୀ ରିପୋର୍ଟର। ଏ ପ୍ରସଙ୍ଗରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଭିଜୁଆଲ୍ସ ଯାହା ଦେଖେଇ ହେବନି, ଅର୍ଥାତ୍ ଏତେ ପରିମାଣରେ ଭୟଙ୍କର ନିଆଁ ଲାଗିଛି। ଲିପିକା, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି? ଦିଲ୍ଲୀ-ଦରଭଙ୍ଗା ଏକ୍ସପ୍ରେସରେ ଯେଉଁ ନିଆଁ ଲାଗିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି କି? ୩ଟି ବଗିକୁ ଡିଟାଚ୍ କରାଯାଇଛି କି? ରେଲୱେର କେଉଁ ଅଧିକାରୀ ସବୁ ପହଞ୍ଚିଲେଣି? କ'ଣ ଆଉ ଅପଡେଟ୍ ଗ୍ରାଉଣ୍ଡରୁ ଆସୁଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଏକ ଯୋଉ ନୂଆଦିଲ୍ଲୀରୁ ଦରଭଙ୍ଗା ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ ୟୁପିର ଇଟାୱାରେ ଯଦି ଦେଖିବେ ୩ଟି ବଗିରେ ନିଆଁ ଲାଗିଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି ଯେ ଏଠି ଯୋଉ ଦମକଳ ବାହିନୀ ଏହାକୁ କଣ୍ଟ୍ରୋଲ କରିଛନ୍ତି। କିନ୍ତୁ ଯେଉଁଭଳି ଭାବେ ଦେଖିବାକୁ ଦୃଶ୍ୟ ମିଳିଥିଲା, ୩ଟି ବଗିରେ ସମ୍ପୂର୍ଣ୍ଣ ଭାବେ ପ୍ରଥମେ ତ ଧୂଆଁ ଦେଖିବାକୁ ମିଳିଥିଲା। ଏ ନେଇ ଷ୍ଟେସନ ମାଷ୍ଟର ପ୍ରଥମେ ତ ଟ୍ରେନକୁ ଷ୍ଟପ୍ କରିବା ପାଇଁ ଡ୍ରାଇଭରକୁ କହିଥିଲେ ଏବଂ ଗାର୍ଡକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଟ୍ରେନକୁ ଅଟକାଇ ଦିଆଯାଇଥିଲା ଏବଂ ଯେଉଁଭଳି ଭାବେ ଧୂଆଁ ବାହାରୁଥିଲା, ଲୋକମାନେ ପ୍ରଥମେ ଯଦି ଦେଖିବେ ସେ ସ୍ଲିପର ବଗିରୁ ବାହାରକୁ ଡେଇଁବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପାଇଁ ନିଆଁ ଲାଗିଲା ଏବଂ କାରଣ କଣ ରହିଛି ଏହା ପଛରେ, ବର୍ତ୍ତମାନ ସର୍ଟ ସର୍କିଟ ରହିଛି କିମ୍ବା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ସୂତ୍ରରୁ କୌଣସି ଇନଫର୍ମେସନ ଆସିନାହିଁ କି। କିନ୍ତୁ ଯୋଉ ପ୍ୟାସେଞ୍ଜର ମାନେ ରହିଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବୋଲି ଅଫିସିଆଲ ପକ୍ଷରୁ କୁହାଯାଉଛି। କିନ୍ତୁ ତାହା ଆଗାମୀ ଆଗକୁ ଆଗକୁ ଯେତେବେଳେ ଅଫିସିଆଲ ଥ୍ରୁରେ ଆସିବ କି କଣ ଅପଡେଟ ଆସିବ ତାପରେ ଜଣା ପଡିବ। କିନ୍ତୁ ଅବିନାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି କି ଦମକଳ ବାହିନୀ ଏଇ ନିଆଁକୁ ଆୟତ୍ତ କରିଛି। ୩ଟି ବଗିରେ, ଯୋଉ ସ୍ଲିପର ବଗିରେ ପ୍ରଥମେ ଧୂଆଁ ବାହାରିବା ଦେଖାଯାଇଥିଲା। ଧୂଆଁ ବାହାରିବା ଦେଖାଯିବା ପରେ ନିଆଁ ଯେଉଁଭଳି ଭାବେ ଯୋଉ ସ୍ଲିପର ବଗିରୁ ଯୋଉ ପାସେଞ୍ଜର ମାନେ ରହିଥିଲେ ବାହାରକୁ ଡେଉଁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ, ବାହାରକୁ ଡେଇଁକି ବାହାରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ କିନ୍ତୁ ବର୍ତ୍ତମାନର ଯାହା ଖବର ଅଛି, ଦମକଳ ବାହିନୀ ଏଇ ନିଆଁକୁ ଆୟତ୍ତ କରିସାରିଛି। କିନ୍ତୁ ରିଜନ କଣ ରହିଛି, ୟା ପଛରେ କାରଣ କଣ ରହିଛି, ସେ ନେଇ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ସୂତ୍ରରୁ ଷ୍ଟେଟମେଣ୍ଟ ଆସିନାହିଁ। ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଅବିନାଶ। କିନ୍ତୁ ଯାହା ବର୍ତ୍ତମାନ ଖବର ରହିଛି କି ଉତ୍ତରପ୍ରଦେଶର ଇଟାୱା ଯୋଉ ଷ୍ଟେସନ ରହିଥିଲା, ତାପରେ ସେଠାରେ ହିଁ ନୋଟିସ କରିଥିଲେ ଯୋଉ ଷ୍ଟେସନ ମାଷ୍ଟର ରହିଥିଲେ, ଭୂପାତ ରେଲୱେ ଷ୍ଟେସନ ଇଟାୱା ନିକଟରେ ରହିଥିଲା। ତାହା ରେଲୱେ ଯୋଉ ଷ୍ଟେସନ ମାଷ୍ଟର ରହିଥିଲେ ସେ ଦେଖିଥିଲେ କି ୩ଟି କୋଚରୁ ଧୂଆଁ ବାହାରୁଥିବାର। ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ସେ ଟ୍ରେନ ଡ୍ରାଇଭର ଏବଂ ଗାର୍ଡକୁ କଣ୍ଟାକ୍ଟ କରିକି ଟ୍ରେନକୁ ରଖେଇ ଦେଇଥିଲେ ଏବଂ ଏହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ। ଲୋକମାନଙ୍କୁ, ଯୋଉ ପାସେଞ୍ଜର ଯାତ୍ରୀ ରହିଥିଲେ, ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆହତ କିମ୍ବା ସେଭଳି କିଛି ସୂଚନା ଆସିନାହିଁ। ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଏବଂ କାରଣ କଣ ରହିଥିଲା। କାରଣ ଯଦି ଦେଖିବେ, ନିକଟ ଦିନରେ ଯଦି ଦେଖିବେ ଆପଣ ରେଳକୁ ନେଇକି ଟ୍ରେନ ଆକ୍ସିଡେଣ୍ଟ କଥା କୁହନ୍ତୁ, ଏଭଳି ବିଭିନ୍ନ ଖବର ଆସୁଛି। ତେବେ ପୁଣି ଥରେ ଏଭଳି ନିଆଁ ଲାଗିବା ଖବର ଯଦି ଦେଖିବେ
ଠିକ ଅଛି, ତେଣୁ ବର୍ତ୍ତମାନ ସମୟରେ ଇଏ ପୁରା ପ୍ରକ୍ରିୟା ଯାହା ଆପଣ କହୁଛନ୍ତି, ଦିଲ୍ଲୀ-ଦରଭଙ୍ଗା ଏକ୍ସପ୍ରେସରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଯଦି ବା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ରେସ୍କ୍ୟୁ ଚାଲିଛି, ରେଲୱେ ଟିମ୍ ପହଞ୍ଚୁଛନ୍ତି। ବିଶୁଦ୍ଧ ଭାବରେ ଆହୁରି ଆମେ ଦେଖୁ ଯାହା ଘଟଣାସ୍ଥଳରେ ଏବେ ବି ଲୋକମାନେ ଯେଉଁମାନେ ଫସିଛନ୍ତି ସେ ଟ୍ରେନ୍ରେ, ତାଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଉଛି। ଅନେକ ଅନେକ ଧନ୍ୟବାଦ ଲିପିକା ବିଶୁଦ୍ଧ ଭାବରେ ଆପଣଙ୍କର ଏ ସୂଚନା ପାଇଁ।